ହାଇ ଫ୍ରେଣ୍ଡସ୍, ମୁଁ ଦାସ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦାସ ଷ୍ଟଡି ପାୱାରକୁ। ଅଷ୍ଟମ ଶ୍ରେଣୀ NMMS ପରୀକ୍ଷା ପ୍ରସ୍ତୁତି 2022। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସବୁ ପ୍ରକାର ପ୍ରସ୍ତୁତି ପାଇଁ। ଆସନ୍ତୁ, ଆପଣଙ୍କ ଭୂଗୋଳ ପାଠ, ସାମାଜିକ ବିଜ୍ଞାନ ଭୂଗୋଳ ପାଠରେ ଆମେ ଆଜି 45ଟି ପ୍ରଶ୍ନ ଆଲୋଚନା କରିବା। ଦେଖିବା କେମିତି ସବୁ ପ୍ରଶ୍ନ ଆସିଛି। ଦେଖନ୍ତୁ, ଏଇଠି 1 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଠିକ୍ ଉତ୍ତର ହେବ 1 ନମ୍ବର ସି, ଆକ୍ୱାରିୟମ ଗୋଟେ ପ୍ରାକୃତିକ ପରିସଂସ୍ଥା ନୁହେଁ। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ନିମନ୍ତେ ବିପଦ? ଠିକ୍ ଉତ୍ତର ହେବ ଅପସନ୍ ସି, ବଢ଼ୁଥିବା ଜନସଂଖ୍ୟା। 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ଡି, ଉଦ୍ଭିଦ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ? ଠିକ୍ ଉତ୍ତର ଅପସନ୍ ଏ, ଭୂମିକମ୍ପ। 5 ନମ୍ବର ପ୍ରଶ୍ନ, କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ଠିକ୍ ଉତ୍ତର ହେବ ଅପସନ୍ ଡି, ଜୁନ୍ ମାସ 5 ତାରିଖ। 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବା ନିମ୍ନଲିଖିତ କେଉଁ ସହରରେ ଆଦୌ ବର୍ଷା ହୁଏ ନାହିଁ? ଠିକ୍ ଉତ୍ତର ହେବ ଅପସନ୍ ବି, ଜୈସାଲମେର, ଆଦୌ ବର୍ଷା ହୁଏ ନାହିଁ। 7 ନମ୍ବର ଅଛି, କେଉଁ ମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ? ଠିକ୍ ଉତ୍ତର ଅପସନ୍ ସି, ବାୟୁମଣ୍ଡଳ। 8 ନମ୍ବର, କେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ? ଠିକ୍ ଉତ୍ତର ହେବ ଅପସନ୍ ଏ, ଅଶ୍ମମଣ୍ଡଳ। 9 ନମ୍ବର, କେଉଁଟି ଭୂମିରୂପ ଅସମାନର କାରଣ ନୁହେଁ? କେଉଁଟି ଭୂମିରୂପ ଅସମାନର କାରଣ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ସି, ସମୁଦ୍ର ଶଯ୍ୟା। 10 ନମ୍ବର, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଠିକ୍ ଉତ୍ତର ହେବ ଅପସନ୍ ଏ, ଆଗ୍ନେୟ। ପ୍ରିୟ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର NMMS ପରୀକ୍ଷାର ସମସ୍ତ ପ୍ରସ୍ତୁତି ନିମନ୍ତେ ସମସ୍ତ ବିଷୟରେ ସମସ୍ତ ପ୍ରଶ୍ନକୁ ଆପଣମାନଙ୍କୁ ଯୋଗାଇ ଦିଆଯିବ ଏ ବର୍ଷ ସଫଳତାର ସହିତ। 11 ନମ୍ବର ପ୍ରଶ୍ନ, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଅପସନ୍ ବି, କୋର୍ କୁହାଯାଏ। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବାଶ୍ମ ଥିବା ଶିଳା? ଠିକ୍ ଉତ୍ତର ହେବ ଅପସନ୍ ଏ, ଅବକ୍ଷିପ୍ତ। ଅବକ୍ଷିପ୍ତଟା ଜୀବାଶ୍ମ ଥିବା ଶିଳା। 13 ନମ୍ବର, ସୁନା, ପେଟ୍ରୋଲିୟମ, କୋଇଲା କ'ଣ? ଠିକ୍ ଉତ୍ତର ହେବ ଅପସନ୍ ବି, ଖଣିଜ। ଏସବୁ ଖଣିଜ ପଦାର୍ଥ। 14 ନମ୍ବର, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଠିକ୍ ଉତ୍ତର ଅପସନ୍ ଏ, ଭୂତ୍ୱକ। 15 ନମ୍ବର, ପୃଥିବୀର ଉପର ସ୍ତରକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଅପସନ୍ ଏ, ଭୂତ୍ୱକ। 16 ନମ୍ବର, ତାଜମହଲ କେଉଁ ଶିଳାରେ ଗଠିତ ହୋଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି, ରୂପାନ୍ତରିତ ଶିଳା। 17 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାଳେଣୀ ଖଣିଜ ଦ୍ରବ୍ୟ ଅଟେ? ଠିକ୍ ଉତ୍ତର ଅପସନ୍ ବି, କୋଇଲା। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଳେଣୀ ଖଣିଜ ଦ୍ରବ୍ୟ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ଏ, ଲୁହା। ଲୁହା ଖଣିଜ ଦ୍ରବ୍ୟ ବା ଜାଳେଣୀ ସହିତ ସମ୍ପୃକ୍ତ ନାହିଁ। 19 ନମ୍ବର, ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ଠିକ୍ ଉତ୍ତର ଅପସନ୍ ବି, ମାଣ୍ଟଲ, ସରି, 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଅପସନ୍ ବି ଠିକ୍ ଉତ୍ତର ହେବ 19 ନମ୍ବରର। 20 ନମ୍ବର, ସିଲିକା ଓ ମାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ସୀମା, ସୀମା, ସୀମା। 20 ନମ୍ବର ସୀମା ହେବ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର କହିଛି, ମହାସାଗର ତଳେ ଭୂତ୍ୱକର ମୋଟେଇ ପ୍ରାୟ କେତେ କିଲୋମିଟର? ମନେ ରଖନ୍ତୁ, ବଢ଼ିଆ ପ୍ରଶ୍ନ। ଠିକ୍ ଉତ୍ତର ହେବ ଅପସନ୍ ଏ, 5 କିଲୋମିଟର। 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ ପୃଥିବୀର ଗଭୀରତମ ଖଣିଜ କେଉଁ ଦେଶରେ ଅଛି? ଗଭୀରତମ ଖଣିଜ କେଉଁ ଦେଶରେ ଅଛି? ଠିକ୍ ଉତ୍ତର ଅପସନ୍ ଡି, ଦକ୍ଷିଣ ଆଫ୍ରିକା।
ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? ବ୍ୟାସାର୍ଦ୍ଧ କେତେ କିଲୋମିଟର? ଠିକ୍ ଉତ୍ତର ହେବ ଅପସନ୍ ସି, 6371 କିଲୋମିଟର। ଏଇଟା ହେଲା ପୃଥିବୀର ବ୍ୟାସାର୍ଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକ? 24 ନମ୍ବର କ'ଣ ଦେଇଛି? ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକ? ଠିକ୍ ଉତ୍ତର ଅପସନ୍ ଏ, 0.5। 25 ନମ୍ବର, 25 ନମ୍ବର କ'ଣ ଦେଇଛି? ପୃଥିବୀର ମୋଟ ଘନଫଳର କେତେ ଭାଗ ମାଣ୍ଟଲ? ଠିକ୍ ଉତ୍ତର ଅପସନ୍ ସି, 16 ଭାଗ। 26 ନମ୍ବର, ପୃଥିବୀର ମୋଟ ଘନଫଳର କେତେ ଭାଗ କୋର୍? ମନେ ରଖନ୍ତୁ, ବଢ଼ିଆ ପ୍ରଶ୍ନ। ଠିକ୍ ଉତ୍ତର ଅପସନ୍ ଡି, 83, 83 ଭାଗ। 27 ନମ୍ବର, ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ଓ ତାପର ପ୍ରଭାବରେ କେଉଁ ଶିଳାରେ ପରିଣତ ହୁଏ? ଠିକ୍ ଉତ୍ତର ହେବ ଅପସନ୍ ବି, ଅନ୍ତର୍ଭେଦୀ ଶିଳାରେ ପରିଣତ ହୁଏ। 28 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ଠିକ୍ ଉତ୍ତର ଅପସନ୍ ସି, ମହିସୋପାନ। ମହିସୋପାନଟା ଦ୍ୱିତୀୟ ଶ୍ରେଣୀର ଭୂମି ରୂପ। 29 ନମ୍ବର, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଠିକ୍ ଉତ୍ତର ହେବ ଅପସନ୍ ଏ, ଅଗ୍ନି ଉଦ୍ଗୀକରଣ, ଅଗ୍ନି ଉଦ୍ଗୀକରଣ। 30 ନମ୍ବର, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେଇଯିବ ଅପସନ୍ ସି, କେନ୍ଦ୍ର, କେନ୍ଦ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଠିକ୍ ଉତ୍ତର ଅପସନ୍ ସି, ପବନ ଦ୍ୱାରା। 32 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଠିକ୍ ଉତ୍ତର ହେବ ଅପସନ୍ ଏ, ବେଳାଭୂମି। ବେଳାଭୂମିଟା ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ। 33 ନମ୍ବର, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଠିକ୍ ଉତ୍ତର ଅପସନ୍ ସି, ପାଦଦେଶରେ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କହନ୍ତି? ଠିକ୍ ଉତ୍ତର ଅପସନ୍ ଏ, ଅଦୃଶ୍ୟ ଉପତ୍ୟକା। 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ ନାଆଗ୍ରା ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନାଆଗ୍ରା ଜଳପ୍ରପାତ ଏଇଟା କେଉଁ ଦେଶରେ ଅବସ୍ଥିତ? ଠିକ୍ ଉତ୍ତର ଅପସନ୍ ଏ, କାନାଡ଼ା। କାନାଡ଼ାରେ ନାଆଗ୍ରା। 36 ନମ୍ବର, ଭାରତର ଦାକ୍ଷିଣାତ୍ୟ ମାଳଭୂମି କାହା ଦ୍ୱାରା ସୃଷ୍ଟି ହୋଇଛି? ଦାକ୍ଷିଣାତ୍ୟ ମାଳଭୂମି କାହା ଦ୍ୱାରା ସୃଷ୍ଟି ହୋଇଛି? ଠିକ୍ ଉତ୍ତର ଅପସନ୍ ଏ, ଲାଭା, ଲାଭା ଦ୍ୱାରା ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ ବା 37 ନମ୍ବର କ'ଣ କହିଛି? ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଠିକ୍ ଉତ୍ତର ହେଇଯିବ ଭୂମିକମ୍ପ ପାଇଁ ଅପସନ୍ ଏ, ମେସ୍ମୁ ବା ସେସ୍ମୋଗ୍ରାଫ। 38 ନମ୍ବର, ନିମ୍ନଲିଖିତ କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ବାୟୁ, ସ୍ଥଳ, ଜଳ, ଜୀବଜଗତ। କେଉଁଟା? ଠିକ୍ ଉତ୍ତର ଅପସନ୍ ଡି ବା ଆଇଭି, ଜୀବଜଗତ। 39 ନମ୍ବର, କେଉଁଟି ଭୂମିରୂପ ଅସମାନତାର କାରଣ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ବି, ମାଳଭୂମି। ମାଳଭୂମିଟା ଭୂମିରୂପ ଅସମାନତାର କାରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଅଛି 40 ନମ୍ବର, କେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ? କେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ? ଠିକ୍ ଉତ୍ତର I, ଯେଉଁଟାକି ଅଶ୍ମମଣ୍ଡଳ ହେଇଯିବ। 41 ନମ୍ବର, କେଉଁ ମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ? ଠିକ୍ ଉତ୍ତର ଅପସନ୍ ବି, ବାୟୁମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ସହରର ଆଦୌ ବର୍ଷା ହୁଏ ନାହିଁ? ଠିକ୍ ଉତ୍ତର ହେବ ଅପସନ୍ ସି ବା 3 I, Jaisalmer, ଯେଉଁଟାକୁ ଆମେ ପଢ଼ିଛୁ ଆଗରୁ। 43 ନମ୍ବର, କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ଜୁନ୍ 5, ଆଇଭିଟା ଠିକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ? ମାନବୀୟ ପରିବେଶ ଅନ୍ତର୍ଗତ ନୁହେଁ, ଅପସନ୍ ଏ, ଭୂମିକମ୍ପ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଜୈବିକ ପରିବେଶ କାହାକୁ ନେଇ ଗଠିତ? ଠିକ୍ ଉତ୍ତର ପ୍ରାଣୀ ଓ ଉଦ୍ଭିଦ। ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ଆଉ ଅନେକ ପ୍ରଶ୍ନ ଦେଖିବା। ରହୁଛୁ, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଧନ୍ୟବାଦ।